ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 11 ତାରିଖ ମେ ମାସ, ସୋମବାର। ଆଜି ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ଼, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏଇ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ଲାଗୁ ହେଲା ନୂଆ ଶ୍ରମ କୋଡ୍ ଆଇନ, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ତେବେ କାର୍ଯ୍ୟ ସମୟକୁ ନେଇ ବିତର୍କ ଚାଲିଥିବା ଭିତରେ କେନ୍ଦ୍ର ସରକାର ନୂଆ ଶ୍ରମ କୋଡ୍ ଆଇନ ଲାଗୁ କରିଛନ୍ତି। ଏହା 48 ଘଣ୍ଟାରେ ସୀମିତ ରଖାଯାଇଛି। ଏହାଠାରୁ ଅଧିକ ସମୟ ଧାର୍ଯ୍ୟ କଲେ କର୍ମଚାରୀମାନଙ୍କୁ ଘଣ୍ଟା ପିଛା ଧାର୍ଯ୍ୟ ମଜୁରୀର ଦୁଇଗୁଣା ରାଶି ପ୍ରଦାନ କରାଯିବ। ନୂଆ ଶ୍ରମ କୋଡ୍ ଅଧୀନରେ ଅଂଶୀଦାରମାନଙ୍କ ମତାମତ ସଂଗ୍ରହ ପାଇଁ ଚିଠା ନିୟମ ପ୍ରକାଶ ପାଇଛି। ଏହା 4 ମାସ ପରେ କେନ୍ଦ୍ର ସରକାର ଶୁକ୍ରବାର ଚୂଡ଼ାନ୍ତ ନିୟମ ଜାରି କରିଛନ୍ତି। ସମ୍ପୃକ୍ତ କୋଡ୍ ସଂକ୍ରାନ୍ତ ନିୟମରେ ବିଜ୍ଞପ୍ତି ଜାରି ହେବା ଫଳରେ ଦେଶରେ ପ୍ରଚଳିତ 29ଟି ଶ୍ରମ ନିୟମକୁ ବ୍ୟବସ୍ଥିତ କରିବା ପାଇଁ 5 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ପଦକ୍ଷେପ ସମ୍ପୂର୍ଣ୍ଣ ହୋଇଛି। ନୂଆ ଶ୍ରମ କୋଡ୍ ଗତବର୍ଷ ଆଇନରେ ପରିଣତ ହୋଇଥିଲା। କିନ୍ତୁ କୋଡ୍ ଅଧୀନରେ ବିସ୍ତୃତ ନିୟମ ପଡ଼ି ରହିଥିବାରୁ ସରକାର ଶ୍ରମ କୋଡ୍କୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିପାରିନଥିଲେ। କିନ୍ତୁ ଏବେ ଚାରୋଟି ଯାକ ଶ୍ରମ କୋଡ୍ ଅଧୀନରେ ଅଧିନିୟମ ଅଫିସିଆଲ ଗେଜେଟ୍ ପ୍ରକାଶ ପାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠାରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଫର୍ମ ପୂରଣ, ଗଣଶିକ୍ଷା ବିଭାଗର ସୂଚନା। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ନିମନ୍ତେ ଶୁକ୍ରବାରଠାରୁ ଫର୍ମ ପୂରଣ ଆରମ୍ଭ ହୋଇଛି। ଅକୃତ କାର୍ଯ୍ୟ ହୋଇଥିବା ଏବଂ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀମାନେ ଆସନ୍ତା 18 ତାରିଖ ଯାଏଁ ଅନଲାଇନରେ ଫର୍ମ ପୂରଣ କରିପାରିବେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥିପାଇଁ ବୋର୍ଡ ୱେବସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ ରହିଛି। ପୂର୍ବାହ୍ନ 11ଟା ଠାରୁ ଫର୍ମ ପୂରଣ ଆରମ୍ଭ କରାଯିବ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ 17,055 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁକୃତ କାର୍ଯ୍ୟ ହୋଇଛି। ଏଥିସହିତ 8364 ଜଣ ଅନୁପସ୍ଥିତ ରହିଥିଲେ। ତେଣୁ ମୋଟ 25,419 ଛାତ୍ରଛାତ୍ରୀ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ ଯାଉଛନ୍ତି। ଜୁଲାଇ ପ୍ରଥମ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା ଅନୁଷ୍ଠିତ କରାଯିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆବାସ ଯୋଜନା ପାଇଁ ଶୀର୍ଷରେ ଓଡ଼ିଶା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ସୂଚନା। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦର୍ଶୀ ନେତୃତ୍ୱରେ ଓଡ଼ିଶା ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହର 2.0 ଅଧୀନରେ ଗୃହ ନିର୍ମାଣ କାର୍ଯ୍ୟ ସମ୍ପାଦନରେ ଦେଶର ଅଗ୍ରଣୀ ରାଜ୍ୟ ଭାବରେ ଉଭା ହୋଇଛି। ସେପ୍ଟେମ୍ବର 2024ରେ ଆବାସ 2.0 ଶୁଭାରମ୍ଭ ପରଠାରୁ ସହରାଞ୍ଚଳରେ ହିତାଧିକାରୀମାନଙ୍କୁ ସୁଲଭ ଏବଂ ଗୁଣାତ୍ମକ ବାସଗୃହ ଯୋଗାଇବାରେ ରାଜ୍ୟ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ମାର୍ଚ୍ଚ 2025 ଠାରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଗୃହ ନିର୍ମାଣ ସମ୍ପୂର୍ଣ୍ଣ କରିବା କ୍ଷେତ୍ରରେ ଓଡ଼ିଶା କ୍ରମାଗତ ଭାବେ ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଆସୁଛି। ଏହା ସମସ୍ତଙ୍କ ପାଇଁ ଆବାସ ସଂକଳ୍ପ ପ୍ରତି ରାଜ୍ୟ ସରକାରଙ୍କ ଦୃଢ଼ ପ୍ରତିବଦ୍ଧତା ଏବଂ କାର୍ଯ୍ୟ ଦକ୍ଷତାକୁ ପୁନର୍ବାର ପ୍ରମାଣିତ କରିଛି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଆବାସ ଯୋଜନା ଅଧୀନରେ ଘର ପାଇଛନ୍ତି? ଯଦି ପାଇଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ। ଆବାସ 2.0 ଅଧୀନରେ ଓଡ଼ିଶାରେ ମୋଟ 24,625ଟି ଘର ମଞ୍ଜୁର ହୋଇଛି। ସେଥିମଧ୍ୟରୁ 23,464 ପ୍ରସ୍ତାବିତ ସ୍ଥାନରେ ଜିଓ ଟ୍ୟାଗିଂ କାର୍ଯ୍ୟ ସମାପ୍ତ ହୋଇଛି। 5 ମେ 2026 ସୁଦ୍ଧା 3174ଟି ଘରର ଭିତ୍ତିପ୍ରସ୍ତର କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହିତ 2008ଟି ଘର ନିର୍ମାଣ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଅବଶିଷ୍ଟ ହୋଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାକୁ ଘାରିଲା ବାତ୍ୟା ଭୟ, 11ରେ ଲଘୁଚାପ ସମ୍ଭାବନା, 13 ତାରିଖରୁ ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ତେବେ ଆଜି ଅର୍ଥାତ୍ 11 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଭାରତୀୟ ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଆସନ୍ତା 13 କିମ୍ବା 14 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ଏହା ଘନୀଭୂତ ହୋଇ ଅବପାତ ଏବଂ ପରେ ଗଭୀର ଅବପାତରେ ପରିଣତ ହେବ। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ 14 ତାରିଖ ଯାଏ ରାଜ୍ୟରେ ତାତି ଅପେକ୍ଷାକୃତ କମ୍ ରହିବ ବୋଲି ମଧ୍ୟ ଆକଳନ କରାଯାଇଛି। ଆଜି ପାଇଁ କାଳବୈଶାଖୀ ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆଜି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ ଭୀଷଣ ବର୍ଷାର ଆଶଙ୍କା ରହିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଏସ୍ବିଆଇ, ଏଚ୍ଡିଏଫ୍ସି ସମେତ ଅନେକ ଜାଗାରେ ବ୍ୟାଙ୍କଗୁଡ଼ିକ 9 ଦିନ ବନ୍ଦ। ତେବେ ଭାରତରେ ଘରୋଇ ଏବଂ ସରକାରୀ ବ୍ୟାଙ୍କ କର୍ମଚାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଏହି ମାସରେ ସମସ୍ତ ବ୍ୟାଙ୍କ ମୋଟ ନଅଟି ଛୁଟି ତାଲିକା ପ୍ରକାଶ କରିଛି, ଯେଉଁଥିରେ ଭାରତୀୟ state bank, SBI, HDFC bank, ICICI bank ଏବଂ ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକ ଅନ୍ତର୍ଭୁକ୍ତ ରହିଛି। ଏହି ତାଲିକାରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ସମସ୍ତ ରବିବାର ପଡ଼ୁଥିବା ସାପ୍ତାହିକ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଯଦି କୌଣସି ନିର୍ଦ୍ଦିଷ୍ଟ ସରକାରୀ କିମ୍ବା ଆଞ୍ଚଳିକ ଛୁଟି ଘୋଷଣା ନ କରାଯାଏ, ତେବେ ବ୍ୟାଙ୍କଗୁଡ଼ିକ ସାଧାରଣତଃ ପ୍ରତି ମାସରେ ପ୍ରଥମ, ତୃତୀୟ ଏବଂ ଚତୁର୍ଥ, ପଞ୍ଚମ ଶନିବାର ଖୋଲା ରହିଥାଏ। ଯେହେତୁ ବ୍ୟାଙ୍କ ହେଉଛି ସବୁଠାରୁ ଅତ୍ୟାବଶ୍ୟକ ସେବା, ଯାହା ଉପରେ ଲୋକମାନେ ନିର୍ଭର କରିଥାନ୍ତି, ଭାରତରେ ବ୍ୟାଙ୍କ ଛୁଟି ବିଷୟରେ ଅପଡେଟ୍ ରହିବା ଦ୍ୱାରା ଶାଖା ସମ୍ବନ୍ଧୀୟ କାର୍ଯ୍ୟ ସମାପ୍ତ କରିବାରେ ବିଳମ୍ବ ଏଡ଼ାଇବାରେ ସାହାଯ୍ୟ ମିଳିଥାଏ।
ଆରବିଆଇ କ୍ୟାଲେଣ୍ଡର ଅନୁଯାୟୀ ରବିବାର ମେ 17 ତାରିଖ ସପ୍ତାହାନ୍ତ ଛୁଟି ଯୋଗୁଁ ସମସ୍ତ ଦେଶର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମେ ମାସରେ 23 ତାରିଖ, 24 ତାରିଖ, 27 ତାରିଖ ଏବଂ ମଇ 31 ତାରିଖ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଯେହେତୁ ଭାରତରେ ବ୍ୟାଙ୍କ ଛୁଟି ବିଭିନ୍ନ ରାଜ୍ୟରେ ଭିନ୍ନ ହୋଇଥାଏ ଏବଂ ସ୍ଥାନୀୟ ପର୍ବ ରୀତି ଉପରେ ଆଧାରିତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଙ୍ଗନବାଡ଼ି କେନ୍ଦ୍ରର ବିକାଶ ପାଇଁ ସବୁ ବିଧାୟକଙ୍କୁ ଚିଠି ଲେଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗଣମାଧ୍ୟମଙ୍କ ରିପୋର୍ଟ ହେଲା ବଡ଼ ଖୁଲାସା। ତେବେ ଅଙ୍ଗନବାଡ଼ି କେନ୍ଦ୍ର ବିକାଶ ପାଇଁ ସମସ୍ତ ବିଧାୟକମାନଙ୍କୁ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଚିଠି ଲେଖିଛନ୍ତି। ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣ ଏବଂ ଏହାର ବିକାଶ ପ୍ରକ୍ରିୟାରେ ସକ୍ରିୟ ସହଯୋଗ କରିବାକୁ ସମସ୍ତ ଜନପ୍ରତିନିଧିମାନଙ୍କୁ ସେ ଚିଠି ମାଧ୍ୟମରେ ଜଣାଇଛନ୍ତି। ଶ୍ରୀମତୀ ପ୍ରଭାତୀ ପରିଡ଼ା ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ବିକାଶ ଏବଂ ନିର୍ମାଣ କାର୍ଯ୍ୟ ଯେପରି ସମୟାନୁବର୍ତ୍ତିତା ଏବଂ ଗୁଣବର୍ତ୍ତୀ ହୁଏ, ସେଥିପାଇଁ ବିଧାୟକମାନେ ନିଜ ସ୍ତରରେ କାର୍ଯ୍ୟ ତଦାରଖ କରିବା ଆବଶ୍ୟକ। ଆର୍ଥିକ ବର୍ଷ 2024ରୁ 25 ଏବଂ 25ରୁ 26 ମଧ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ଭିତ୍ତିଭୂମି ସୁଦୃଢ଼ୀକରଣ କରାଯିବ। ଏହା ଅଧୀନରେ ସମୁଦାୟ 3293ଟି ନୂତନ ଅଙ୍ଗନବାଡ଼ି ଗୃହ ଉଦ୍ଘାଟିତ କରାଯିବ। ଆଇସିଡିଏସ୍ ଯୋଜନା ଅଧୀନରେ ଓଡ଼ିଶାର 12,140ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ସକ୍ଷମ ଅଙ୍ଗନବାଡ଼ିରେ ରୂପାନ୍ତରିତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା ବର୍ଷ 2 ତାରିଖ ଅଗଷ୍ଟ 2027ରେ ହେବାକୁ ଯାଉଛି ଭୟଙ୍କର ଗ୍ରହଣ। ଓଡ଼ିଶା ଉପରେ ପଡ଼ିବ ବଡ଼ ପ୍ରଭାବ। ତେବେ ସୂର୍ଯ୍ୟଗ୍ରହଣକୁ କେବଳ ଜ୍ୟୋତିଷ ଦୃଷ୍ଟିକୋଣ ନୁହେଁ, ବରଂ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ମଧ୍ୟ ବିବେଚନା କରାଯାଇଥାଏ। ସମସ୍ତଙ୍କର ନଜର ଏବେ ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ ଉପରେ ରହିଛି। ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ ଆସନ୍ତା ବର୍ଷ 2 ତାରିଖ ଅଗଷ୍ଟ 2027ରେ ହେବାକୁ ଯାଉଛି। ଏହା ଏକ ବିରଳ ମୁହୂର୍ତ୍ତ ହେବ, ଯେତେବେଳେ ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ ସମାନ ହୋଇଯିବେ। ଏହା ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଅସ୍ପଷ୍ଟ କରିଦେବ। 2 ଅଗଷ୍ଟ 2027ରେ ହେବାକୁ ଥିବା ସୂର୍ଯ୍ୟଗ୍ରହଣ ଏ ଶତାବ୍ଦୀର ସବୁଠାରୁ ଲମ୍ବା ସୂର୍ଯ୍ୟଗ୍ରହଣ ଭାବରେ ଦେଖାଯିବ। ଏହାର ଅବଧି ପ୍ରାୟ 6 ମିନିଟ୍ 23 ସେକେଣ୍ଡ ହେବ, ଯାହା ସାଧାରଣତଃ ଗ୍ରହଣ ଅପେକ୍ଷା ବହୁତ ଅଧିକ ବୋଲି ବିବେଚନା କରାଯାଇଥାଏ। 6 ମିନିଟ୍ ପାଇଁ ଦିନବେଳା ମଧ୍ୟ ସମ୍ପୂର୍ଣ୍ଣ ଅନ୍ଧକାର ରହିବ। ଏନେଇ ଗଣମାଧ୍ୟମିକ ରିପୋର୍ଟରୁ ବର୍ତ୍ତମାନ ଖୁଲାସା ହୋଇଛି। ଏହା ଧ୍ୟାନ ଦେବା ଉଚିତ ଯେ ଯେତେବେଳେ ଏକ ଗ୍ରହଣ ଦୃଶ୍ୟମାନ ହୁଏ, ସୂତକ ସମୟ ମଧ୍ୟ ବୈଧ ରହିଥାଏ। ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ ଭାରତରେ ଆଂଶିକ ଭାବରେ ଦୃଶ୍ୟମାନ ହେବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହିଳାମାନଙ୍କୁ ମିଳିବ ମାଗଣା ୱାସିଂ ମେସିନ୍, ସରକାରଙ୍କ ବଡ଼ ଘୋଷଣା। ତେବେ ରାଜ୍ୟରେ ମହିଳାମାନଙ୍କୁ ମିଳିବ ମାଗଣା ୱାସିଂ ମେସିନ୍। ରାଜ୍ୟରେ ସମସ୍ତ ମହିଳାମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଯେ ଯୋଗ୍ୟ ମହିଳା ଲାଭାନ୍ୱିତମାନଙ୍କୁ ମାଗଣା ୱାସିଂ ମେସିନ୍ ପ୍ରଦାନ କରାଯିବ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଘରୋଇ କାମରେ ମହିଳାମାନଙ୍କର ଭାର କମାଇବା ଏବଂ ତାକୁ ସମୟ ଏବଂ ଶ୍ରମର ସଞ୍ଚୟ କରାଇବା। ସରକାରୀ ସୂତ୍ର ଅନୁଯାୟୀ ଯୋଜନାର ପ୍ରଥମ ପର୍ଯ୍ୟାୟରେ ଆର୍ଥିକ ଭାବରେ ପଛୁଆ ଏବଂ ନିମ୍ନ ଆୟକର ବର୍ଗର ମହିଳାମାନଙ୍କୁ ଆଗରୁ ଚୟନ କରାଯିବ। ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନେ ମଧ୍ୟ ଏହାର ଲାଭ ପାଇପାରିବେ। ଅଧିକାରୀମାନେ କହିଛନ୍ତି ଯେ ଏହି ୱାସିଂ ମେସିନ୍ ଗୁଡ଼ିକ ଉତ୍ତମ ଗୁଣମାନର ହେବ ଏବଂ ସହଜରେ ବ୍ୟବହାର ମଧ୍ୟ କରିହେବ। ଗ୍ରାମ ଏବଂ ସହର ଦୁଇଠାରେ ଏହି ଯୋଜନା ଲାଗୁ କରାଯିବ, ଯାହାଫଳରେ ଅଧିକାଂଶ ମହିଳା ଏହାର ଲାଭ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଘଡ଼ଘଡ଼ି ଜନିତ ପ୍ରବଳ ବର୍ଷା। ଆଜି ପାଇଁ 15ଟି ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ତେବେ ରାଜ୍ୟରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଘଡ଼ଘଡ଼ି ଜନିତ ପ୍ରବଳ ବର୍ଷା। ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ ଅଧିକାଂଶ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ଲାଗି ରହିବ। ଆଜି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବା ସହିତ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହେବାର ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବାଦେ ରାଜ୍ୟରେ ବାକି କେତେକ ଜିଲ୍ଲା ଯେପରିକି ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏହିସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବଜ୍ରପାତ ସହିତ ବର୍ଷା ପବନ ହେବ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଣିପାଗ ସ୍ଥିତି ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 11 ତାରିଖରୁ 22 ତାରିଖ ଯାଏଁ ମାଟ୍ରିକ ପରୀକ୍ଷା ଖାତା ରିଚେକିଂ, 8ରୁ ମାଟ୍ରିକ ସପ୍ଲିମେଣ୍ଟାରୀ ଫର୍ମ ପୂରଣ। ତେବେ ରାଜ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ନିକଟରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ବିଭିନ୍ନ ବିଷୟରେ ପୁନଃ ଖାତା ରିଚେକିଂ ନିମନ୍ତେ ମେ 11 ତାରିଖରୁ ପ୍ରକ୍ରିୟା ଆରମ୍ଭ କରାଯିବ। ଏ ସଂକ୍ରାନ୍ତରେ ବୋର୍ଡ ପକ୍ଷରୁ ମଙ୍ଗଳବାର ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରତ୍ୟେକ ବିଷୟରେ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ଖାତା ରିଚେକିଂ ସହିତ ସେହି ଖାତାଗୁଡ଼ିକରେ ଅବିକଳ ନକଲ ପ୍ରଦାନ କରିବା ପାଇଁ ଆବଶ୍ୟକ ଦେୟ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ନିୟମାବଳୀ ବୋର୍ଡ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେବ। ଏଥିପାଇଁ ଉଭୟ ଫର୍ମ ଏବଂ ଦେୟ ଦାଖଲ ତାରିଖ 22 ତାରିଖ ମଧ୍ୟରାତ୍ରି ସୁଦ୍ଧା ହେବ। ଅନଲାଇନ ଆବେଦନ 24 ଘଣ୍ଟିଆ ଚାଲୁ ରହିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ପରୀକ୍ଷାର୍ଥୀ ନିଜ ହାଇସ୍କୁଲ ଏବଂ ପ୍ରମାଣପତ୍ର ପରୀକ୍ଷାର୍ଥୀ ବୋର୍ଡର ଶାଖା କାର୍ଯ୍ୟକ୍ରମ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ସେହିପରି ମଧ୍ୟମା ସଂସ୍କୃତ ପରୀକ୍ଷା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀମାନେ 11 ତାରିଖରୁ 25 ତାରିଖ ମଧ୍ୟରେ ଅଫଲାଇନରେ ବୋର୍ଡ ମୁଖ୍ୟ ଶାଖା ଏବଂ କାର୍ଯ୍ୟାଳୟରେ ଆବେଦନ କରିପାରିବେ। ଏନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମେ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ରବି ଧାନ କିଣା, ମନ୍ତ୍ରୀଙ୍କ ବଡ଼ ସୂଚନା।
ତେବେ ରାଜ୍ୟରେ ରବି ଧାନ କ୍ରୟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ। ଆସନ୍ତା ମେ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ରବି ଧାନ କ୍ରୟ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେ କହିଛନ୍ତି। ଚାଷୀମାନଙ୍କର ସୁବିଧାକୁ ମନେ ରଖି ଏହି ସମୟସୀମା ବୃଦ୍ଧି କରାଯାଇଥିବାରୁ ରାଜ୍ୟରେ ଅନେକ ଚାଷୀ ଉପକୃତ ହେବେ। ମନ୍ତ୍ରୀଙ୍କ କହିବା ଅନୁସାରେ, ଅନେକ ସ୍ଥାନରେ ଅବବାହ ପରିସ୍ଥିତି ଏବଂ ଅନ୍ୟାନ୍ୟ କାରଣରୁ ଧାନ ମଣ୍ଡିକୁ ଆଣିବାରେ ବିଳମ୍ବ ହୋଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ଚାଷୀମାନଙ୍କର ସ୍ୱାର୍ଥକୁ ପ୍ରାଥମିକତା ଦେଇ କ୍ରୟ ସୀମା ବଢ଼ାଇ ଦେଇଛନ୍ତି। ଏହା ସହିତ ଧାନ କ୍ରୟ ପ୍ରକ୍ରିୟାକୁ ସୁଚାରୁ ଭାବେ ଚାଲୁ ରଖିବା ପାଇଁ ସମସ୍ତ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ହୋଇଛି। ମଣ୍ଡିଗୁଡ଼ିକରେ ପର୍ଯ୍ୟାପ୍ତ ବ୍ୟବସ୍ଥା ଯଥା ଗୋଦାମ, ଓଜନ ଯନ୍ତ୍ର ଏବଂ ଶୀଘ୍ର ଟଙ୍କା ଦେୟ ବ୍ୟବସ୍ଥା କରିବାକୁ କୁହାଯାଇଛି। ଚାଷୀମାନେ ଧାନ ବିକ୍ରୟ ପରେ ସମୟ ମଧ୍ୟରେ ତାଙ୍କର ଅର୍ଥ ପାଇପାରିବେ, ଏନେଇ ଜୋର ଦେଇ ମନ୍ତ୍ରୀ କହିଥିବା ସୂଚନା ମିଳିଛି। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନ୍ୟୁନତମ ସମର୍ଥନରେ ଧାନର ମୂଲ୍ୟ କ୍ରୟ କରାଯାଇଥିବାରୁ ଚାଷୀମାନେ ଆର୍ଥିକ ଲାଭାନ୍ୱିତ ହେବେ। ଏହି ଚାଷୀମାନଙ୍କର ଆୟ ବୃଦ୍ଧି କରିବା ସହିତ ରାଜ୍ୟରେ କୃଷି ଖାତାରେ ସ୍ଥିରତା ଆଣିବ ବୋଲି ଆଶା କରାଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାର ସବସିଡି 20% ବଢ଼ିପାରେ, କେନ୍ଦ୍ର ଦେଲା ବଡ଼ ସୂଚନା। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ବିଶ୍ୱରେ ସାର ଯୋଗାଣ ପ୍ରଭାବିତ ହେବା ସହିତ ଦରଦାମ ବଢ଼ିଯାଇଛି। ଏଥିପାଇଁ ଚଳିତ ଆର୍ଥିକ ବର୍ଷରେ ଦେଶରେ ସାର ସବସିଡି ରାଶି ପ୍ରାୟ 20% ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ସରକାର କହିଛନ୍ତି। ଭାରତ ବିଶ୍ୱର ସର୍ବବୃହତ ସାର ଆମଦାନୀକାରୀ ରାଷ୍ଟ୍ର। ନିକଟରେ ଭାରତ ରେକର୍ଡ 2.5 ନିୟୁତ ମେଟ୍ରିକ୍ ଟନ୍ ସାର ଆମଦାନୀ ପାଇଁ ବରାଦ ଦେଇଛି। 2 ମାସ ତଳେ ଦର ଯେତିକି ଥିଲା, ତାହାର ପ୍ରାୟ ଦୁଇ ଗୁଣା ଅଧିକ ଦରରେ ଏହି ଅର୍ଡର ଦିଆଯାଇଛି। ଭାରତ ଯେତିକି ପରିମାଣରେ ବରାଦ ଦେଇଛି, ତାହା ଆମ ଦେଶର ବାର୍ଷିକ ଆମଦାନୀ ପ୍ରାୟ ଏକ ଚତୁର୍ଥାଂଶ ରହିଛି। ଭବିଷ୍ୟତରେ ବିଶ୍ୱରେ ସାର ଦର ବଢ଼ିବାର ଆଶଙ୍କା ଥିବାରୁ ଭାରତକୁ ମଧ୍ୟ ଚଢ଼ା ଦରରେ କିଣିବାକୁ ହେବ। ଏହା ହେଲେ ଭାରତର ସାର ସବସିଡି ବିଲ୍ ବଢ଼ିବ। 2025ରୁ 26 ଆର୍ଥିକ ବର୍ଷ ପାଇଁ ଭାରତର ସାର ସବସିଡି ରାଶି ପ୍ରାୟ 1.87 ଲକ୍ଷ କୋଟି ଟଙ୍କା ରହିଛି, ଯାହା ବର୍ତ୍ତମାନ ଆକଳନ କରାଯାଇଛି। ଭାରତ ମୁଖ୍ୟତଃ ୟୁରିଆ, ଡିଏପି, ପଟାସ ସମେତ ୟୁରିଆ ଉତ୍ପାଦନ ପାଇଁ ଆବଶ୍ୟକ ଏନ୍ଏଲଜି ଆବେଦନ କରିଥାଏ। ଆସନ୍ତା ବର୍ଷ 2 ତାରିଖ ଅଗଷ୍ଟ 2027ରେ ହେବାକୁ ଯାଉଛି ଭୟଙ୍କର ଗ୍ରହଣ। ଓଡ଼ିଶା ଉପରେ ପଡ଼ିବ ବଡ଼ ପ୍ରଭାବ। ତେବେ ସୂର୍ଯ୍ୟ ଗ୍ରହଣକୁ କେବଳ ଜ୍ୟୋତିଷ ଦୃଷ୍ଟିକୋଣ ନୁହେଁ, ବରଂ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ମଧ୍ୟ ବିବେଚନା କରାଯାଇଥାଏ। ସମସ୍ତଙ୍କର ନଜର ଏବେ ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ ଉପରେ ରହିଛି। ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ।